ଆଉ ଆସିଗଲ ସବୁ ନାଇଁ, ଆସି କରିକି ସବୁ ଭଲ କଲ, କାହିଁକି ନା ଶୀତ ଦିନର ଆଗମନ ହେଇଛି ଏବଂ ତା ସହିତ ଆସୁଛି ପ୍ରଥମାଷ୍ଟମୀ। ଆଉ ଯାହାର ନିୟମ ନାମକୁ ମାତ୍ର, କାହିଁକି ନା ବଡ଼ ପୁଅ ଝିଅର ନୂଆ ଡ୍ରେସ୍ ଆସୁ ନ ଆସୁ, କିନ୍ତୁ ସାନମାନଙ୍କର ପ୍ରଥମେ ଆସିବା ନିହାତି ଦରକାର।
सही पकड़े हैं।
ଆଉ ନହେଲେ ଘର ଉଠିବ ପଡ଼ିବ। ଆଉ ମୁଁ ତ କହୁଛି ଏହାର ନାମ ପ୍ରଥମାଷ୍ଟମୀ ବଦଳରେ ଶେଷାଷ୍ଟମୀ ଦେଇଦେଲେ ଭଲ ହୁଅନ୍ତା, ନାଇଁ କି?
और?
ହଉ, ତେବେ ସେଇ ଖୁସିରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଠଶାଳାର ମେମ୍ବର ହୁଅନ୍ତୁ ଏବଂ ଚାଲନ୍ତୁ ଆରମ୍ଭ କରିବା ଠାକୁରଙ୍କ ମୁଣ୍ଡିଆ ମାରି।
ଜୟ ଭଦ୍ରକାଳୀ ସରକାର, ଜୟ ଭଦ୍ରକାଳୀ।
ତେବେ ଶୀତ ଦିନରେ ଗାଧେଇବା ଯମ ଦର୍ଶନ ସହିତ ସମାନ, ନାଇଁ କି? କାହିଁକି ନା କେହି କେହି ପିଲାଙ୍କର ତ ଗାଧେଇବା ପାଇଁ ସ୍ପେଶାଲ ରୁଟିନ୍ ଥାଏ, ମାନେ ବାରରେ କେଉଁ କେଉଁ ଦିନ ଫୁଲ ସ୍ନାନ, କେଉଁ କେଉଁ ଦିନ କୌଆ ସ୍ନାନ ଏବଂ କେଉଁ କେଉଁ ଦିନ ବିନା ସ୍ନାନ। ଏମିତିକା ପିଲାଙ୍କର ପାଠ ପଢ଼ାର ଟାଇମ୍ ଟେବୁଲ ରୁଟିନ୍ ପାଳନ ହଉ ନ ହଉ, କିନ୍ତୁ ଗାଧେଇବା ରୁଟିନ୍ର ପାଳନ ଭଲସେ ହୁଏ। ଆଉ ହଷ୍ଟେଲ ମେସ୍ରେ ରହୁଥିବା ପିଲାଙ୍କ କଥା କ'ଣ କହିବି, ମାସରେ ଥରେ ଦିଥର ବହୁତ କଷ୍ଟରେ ଗାଧାନ୍ତି, ସେ ବି ପୁଣି ଦେହ ଗନ୍ଧରୁ ରୁମ୍ ଗନ୍ଧେଇଲେ।
सही पकड़े हैं।
ଲିଟରାଲି ଶୀତ ଡରରେ କିଛି ଲୋକ ପାଣି ପିଉନଥିବା ବେଳେ କିଛି ଟଏଲେଟ୍ ଯିବାର ନାଁ ଧରନ୍ତି ନାହିଁ, କାହିଁକି ନା ତାପରେ ପାଣି ଦେହର ତଳ ଆଡ଼ୁ ଲାଗେ। ସତରେ ଶୀତ ଦିନର ମଜା ନିଆରା, କାହିଁକି ନା ଏସବୁ ଭିତରେ ଲଭରମାନଙ୍କର ଖୁସି କହିଲେ ନ ସରନ୍ତି। ମାନେ ଶୀତରେ କମଳ ଭିତରେ ଲୁଚି ଲୁଚି ମାଣ୍ଡୁ ସହ ସୁକୁ ସୁକୁ ହେବା ଏବଂ ବ୍ରାଉଜର ଦେଖିବା ଭଳି କାମ ଅତି ସହଜରେ ହେଇଯାଏ। ଏବଂ ଶୀତ ଦିନ ପିଲାମାନଙ୍କ ପାଇଁ ମଧ୍ୟ ଖୁସିର ଦିନ, କାହିଁକି ନା ଏମାନେ ଶୀତ ଦିନରେ ଏତେ ପରିମାଣରେ ସ୍ୱେଟର ଜ୍ୟାକେଟର ସାହାରା ନିଅନ୍ତି କି ଯାହାଫଳରେ ସାର୍ ମାନଙ୍କଠୁ ମାଡ଼ କଷ୍ଟର ଅନୁଭବ ହୁଏ ନାହିଁ।
और?
ଆଉ ଶୀତ ଦିନର ବାହାଘର, ମାନେ ପ୍ରତି ଗଳିରେ ବାହାଘର। ଲୋକେ ଜଗି ବସନ୍ତି ଶୀତରେ ବାହା ହେବାକୁ, କାହିଁକି ନା ହନିମୁନର ମଜା ତ ଶୀତରେ ମିଳେ ନା।
सही पकड़े हैं।
ଆଉ ହନିମୁନ କଥାରୁ ଆଉ ଗୋଟେ କଥା ମନେ ପଡ଼ିଲା, ମାନେ ଧନୀ ଲୋକମାନଙ୍କ ହନିମୁନ ସୁଇଜରଲ୍ୟାଣ୍ଡ, ସିମଲା, ପ୍ୟାରିସ୍, କିନ୍ତୁ ଆମ ଭଳିଆ ଲୋକଙ୍କ ହନିମୁନ ମାମୁଁ ଘରେ, ପିଉସୀ ଘରେ, ଖୁଡ଼ି ଘରେ। ଆଉ କେହି କେହି ତ ହନିମୁନ ପାଇଁ ପୁରୀର ଯାତ୍ରା କରନ୍ତି, ଯେଉଁଠିକି ଠାକୁରଙ୍କୁ ଦେଖିଲେ ହନିମୁନର ମାଇଣ୍ଡ ଚେଞ୍ଜ ହେଇଯାଏ। ଆଉ ଶୀତ ଦିନରେ ସବୁଠାରୁ କଷ୍ଟ ସର୍ଦ୍ଦି, ମାନେ ନିଜ ନାକରୁ ସର୍ଦ୍ଦି ବହୁଥିବା ବେଳେ ଗାର୍ଲଫ୍ରେଣ୍ଡ ନାକରୁ ବି ସର୍ଦ୍ଦି, ମାନେ ପୁରା ରୋମାନ୍ସର ଦି ଏଣ୍ଡ। ହଉ, ତେବେ ଶୀତର ମଜା ନିଅନ୍ତୁ ଏବଂ ତା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଠଶାଳାରେ ମେମ୍ବର ହୁଅନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଇ ବାଇ।